ପୁରୁଷୋତ୍ତମପୁର ଜଗନ୍ନାଥ ଚେତନା ପ୍ରତିଷ୍ଠାନ ତରଫରୁ 59ତମ ଗୋପାଳପୁର ବେଳାଭୂମି ଆଳତୀ ଅବସରରେ ନଗର କୀର୍ତ୍ତନ ଓ ଆଧ୍ୟାତ୍ମିକ ସଭା ଅନୁଷ୍ଠିତ ହୋଇଛି। ଗୋପାଳପୁର ଶ୍ରୀ ଜଗନ୍ନାଥ ମନ୍ଦିରରୁ ନଗର କୀର୍ତ୍ତନ ବାହାରି ସମୁଦ୍ରରେ ପହଞ୍ଚିଥିଲେ ଓ ସେଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସୁନନ୍ଦା ପାଢ଼ୀ, ସବିତା ପାଢ଼ୀ, ସନ୍ତୋଷ ସ୍ୱାଇଁ ଓ ସାଥୀମାନେ କୀର୍ତ୍ତନରେ ଭାଗ ନେଇଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ବରୁଣ ଦେବତାଙ୍କୁ ପୂଜା କରାଯାଇଥିଲା ଏବଂ ଶ୍ରୀ ଜଗନ୍ନାଥଙ୍କ ଧ୍ୟାନ ମନ୍ତ୍ର ପାଠ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ମନ୍ଦିର କମିଟିର ସମସ୍ତ ସଦସ୍ୟ, ସାଧୁସନ୍ଥ ଯୋଗ ଦେଇଥିଲେ। ଏହା ସହ ବେଦମାତା ଗାୟତ୍ରୀଙ୍କର ସତ୍ ସାହିତ୍ୟ ଓ ଆଗାମୀ କାର୍ଯ୍ୟକ୍ରମମାନ ଘୋଷଣା କରାଯାଇଥିଲା। Bureau report, News 7 Odisha.